ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ତୁମମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଡିସ୍କସନ୍ କରିବା। ଟପିକ୍ଟିର ନାମ କ'ଣ ନା ଓଡ଼ିଶାର ବୃହତ୍ତମ ବା ବିଗେଷ୍ଟ ଇନ୍ ଓଡ଼ିଶା। ଏଇ କୋଶ୍ଚିନ୍ ଗୁଡ଼ିକ ଏକ୍ଜାମ୍ରେ ବାରମ୍ବାର ରିପିଟ୍ କରୁଛି। ଓଡ଼ିଶାରେ ଆମେ ଯେକୌଣସି ଏକ୍ଜାମ୍ ଦେଉଛନ୍ତି, ସେଇ ଏକ୍ଜାମ୍ରେ ଏଇ କୋଶ୍ଚିନ୍ ଗୁଡ଼ିକ ପଚାରି ଦେଉଛି। ସେଇ କୋଶ୍ଚିନ୍ର ଆନ୍ସର୍ ଆମେମାନେ ଜାଣିଛନ୍ତି, କିନ୍ତୁ ସେଗୁଡ଼ିକ ସବୁ ଭୁଲି ଯାଇଛନ୍ତି। ସେ ବିଷୟରେ ଆଉ ଥରେ ଆମେ ରିପିଟ୍ କରିଦେଲେ ଯାହାକି ଆମର ଏକ୍ଜାମ୍ ପାଇଁ ବହୁତ ୟୁଜଫୁଲ୍ ହେବ। ସେଥିପାଇଁ ମୁଁ ଟପିକ୍ଟି ଆଣିଛି। ଏହାର ପୂର୍ବ କ୍ଲାସ୍ରେ ମୁଁ ଗୋଟେ କୋଶ୍ଚିନ୍ ପଚାରିଥିଲି, ଯାହାକି ଫ୍ରେଣ୍ଡସ୍ ମାନେ ମୋର କୋଶ୍ଚିନ୍ର ଆନ୍ସର୍ ଏପର୍ଯ୍ୟନ୍ତ ଦେଇନାହାନ୍ତି। ମୁଁ ଏଇ କ୍ଲାସ୍ରେ ସେ କୋଶ୍ଚିନ୍ ପ୍ରଥମେ ଡିସ୍କସନ୍ କରିବି, ତାପରେ ଏଇ କ୍ଲାସ୍ଟିର ଟପିକ୍ଟି ଆରମ୍ଭ କରିବା। ଚାଲନ୍ତୁ, ପ୍ରଥମେ ସେ କୋଶ୍ଚିନ୍ଟି ଦେଖିଦେବା କ'ଣ ଅଛି, ତାପରେ କ୍ଲାସ୍ଟିକୁ ଆରମ୍ଭ କରିବା। କୋଶ୍ଚିନ୍ଟି କ'ଣ ଥିଲା ନା ପ୍ରଥମ ଓଡ଼ିଆ ମହିଳା IAS topper କିଏ? ଅପସନ୍ ଦେଇଥିଲା ଅନିତା ପାଣିଗ୍ରାହୀ, ପାର୍ବତୀ ଘୋଷ, ରୂପା ମିଶ୍ର, ସୌମ୍ୟା ମିଶ୍ର। ତାହେଲେ ଏହା ମଧ୍ୟରୁ ସଠିକ୍ ଉତ୍ତରଟି କେଉଁଟା ନା ରୂପା ମିଶ୍ର। ରୂପା ମିଶ୍ର ଯିଏକି ଆମର କ'ଣ ନା ପ୍ରଥମ ଓଡ଼ିଆ ମହିଳା IAS topper ପାଇଥିଲେ। ଆଉ ଗୋଟିଏ କୋଶ୍ଚିନ୍ ମଧ୍ୟ ପଚାରିଥିଲି ଯେ ଆମର ବିଧାନସଭାର ସଭ୍ୟ ସଂଖ୍ୟା କେତେ, ଲୋକସଭାର ସଭ୍ୟ ସଂଖ୍ୟା କେତେ ଏବଂ ରାଜ୍ୟସଭାର ସଭ୍ୟ ସଂଖ୍ୟା କେତେ? ଏ ତିନୋଟି କୋଶ୍ଚିନ୍ ମୁଁ ପଚାରିଥିଲି, ଯାହାକି ଆମର ଓଡ଼ିଶାର ପଚାରିଥିଲି। ଓଡ଼ିଶାରେ ବିଧାନସଭା କେତୋଟି ଅଛି, ରାଜ୍ୟସଭା ସିଟ୍ କେତୋଟି ଅଛି, ଲୋକସଭା ସିଟ୍ କେତୋଟି ଅଛି? ତାହେଲେ କେତୋଟି ଅଛି ନା ବିଧାନସଭା କେତୋଟି ଅଛି ନା 147ଟି, ଆଉ ରାଜ୍ୟସଭା କେତୋଟି ଅଛି 10ଟି, ଲୋକସଭା କେତୋଟି ଅଛି 21ଟି। ଏଇଟା ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ, ଏଇଟା ମନେ ରଖିବ। ଏକ୍ଜାମ୍ରେ ପଚାରି ଦେଉଛି ଯେ ଆମର ଓଡ଼ିଶାର ରାଜ୍ୟସଭା ଆସନ ସଂଖ୍ୟା କେତୋଟି, ଓଡ଼ିଶାର ବିଧାନସଭା ସଭ୍ୟ ସଂଖ୍ୟା କେତୋଟି, ଆଉ ଓଡ଼ିଶାର ଲୋକସଭା ସଭ୍ୟ ସଂଖ୍ୟା କେତୋଟି। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିବ। ଆଜିର କ୍ଲାସ୍ ଆରମ୍ଭ କରିବା। ତେଣୁ ଆଜିର ପ୍ରଥମ କୋଶ୍ଚିନ୍ କ'ଣ ଅଛି ଦେଖିବା। ଯେ ପଚାରିଲା କ'ଣ ନା ଓଡ଼ିଶାର ବଡ଼ ଠାକୁରଙ୍କର ନାମ କ'ଣ? ଅପସନ୍ ଦେଲା ଶିବ, ରାମ, ବଜରଙ୍ଗବାଲି, ଶ୍ରୀ ଜଗନ୍ନାଥ। ତାହେଲେ ସମସ୍ତେ ଜାଣିଥିବ ଆମ ବଡ଼ ଠାକୁରଙ୍କର ନାମ କ'ଣ ନା ଶ୍ରୀ ଜଗନ୍ନାଥ। ରାଇଟ୍ ଆନ୍ସର୍ କେଉଁଟା ନା ଶ୍ରୀ ଜଗନ୍ନାଥ। ଓଡ଼ିଶାର ବଡ଼ ଠାକୁରଙ୍କର ନାମ ଶ୍ରୀ ଜଗନ୍ନାଥ। ତାପରେ ପରବର୍ତ୍ତୀ କୋଶ୍ଚିନ୍ ଦେଖିବା, ଓଡ଼ିଶାର ବଡ଼ ମନ୍ଦିରର ନାମ କ'ଣ? ଅପସନ୍ ଦେଲା କୋଣାର୍କ ମନ୍ଦିର, ରାମ ମନ୍ଦିର, ଲିଙ୍ଗରାଜ ମନ୍ଦିର, ପୁରୀର ଶ୍ରୀମନ୍ଦିର। ତାହେଲେ ଏହା ମଧ୍ୟରୁ ସଠିକ୍ ଉତ୍ତରଟି କେଉଁଟା ନା ପୁରୀର ଶ୍ରୀମନ୍ଦିର। ପୁରୀର ଶ୍ରୀମନ୍ଦିର ଯାହାକି ଆମର ଓଡ଼ିଶାର ବଡ଼ ମନ୍ଦିର। ତାପରେ ପରବର୍ତ୍ତୀ କୋଶ୍ଚିନ୍, ଓଡ଼ିଶାର ବୃହତ୍ତମ ନଦୀର ନାମ କ'ଣ? ଅପସନ୍ ଦେଲା ବୈତରଣୀ, ବ୍ରାହ୍ମଣୀ, ମହାନଦୀ, ବୁଢ଼ାବଳଙ୍ଗ। ତାହେଲେ ଏହା ମଧ୍ୟରୁ ସଠିକ୍ ଉତ୍ତର କେଉଁଟା ନା ମହାନଦୀ। ମହାନଦୀ ଯାହାକି ଓଡ଼ିଶାର ବୃହତ୍ତମ ନଦୀ। ତାପରେ ପରବର୍ତ୍ତୀ କୋଶ୍ଚିନ୍, ଓଡ଼ିଶାର ବୃହତ୍ତମ ହ୍ରଦର ନାମ କ'ଣ? ଅପସନ୍ ଦେଲା ଅଂଶୁପା, ଯାହାକି ଆମର କଟକ ଜିଲ୍ଲାରେ ଅବସ୍ଥିତ। ତାପରେ ହେଉଛି ସର ହ୍ରଦ, ଯାହାକି ପୁରୀ ଜିଲ୍ଲାରେ ଅବସ୍ଥିତ। ତାପରେ ଚିଲିକା, ଚିଲିକା ଯାହାକି ଗଞ୍ଜାମରେ। ଆଉ କାଞ୍ଜିଆ ହ୍ରଦ, କାଞ୍ଜିଆ ହ୍ରଦ କେଉଁଠି ନା ଖୋର୍ଦ୍ଧା ଜିଲ୍ଲାରେ। ତାହେଲେ ଏହା ମଧ୍ୟରୁ ସଠିକ୍ ଉତ୍ତର କେଉଁଟା ନା ଓଡ଼ିଶାର ବୃହତ୍ତମ ହ୍ରଦର ନାମ କ'ଣ ନା ଚିଲିକା। ଚିଲିକା ଯାହାକି ଗଞ୍ଜାମ ଜିଲ୍ଲାରେ ଅବସ୍ଥିତ। ଏଇଟା ହେଉଛି ଓଡ଼ିଶାର ସବୁଠାରୁ ବୃହତ୍ତମ ହ୍ରଦ। ଏଇ କୋଶ୍ଚିନ୍ଟି ମନେ ରଖିବ। କୋଶ୍ଚିନ୍ ଯାହାକି ଆମର ଓଡ଼ିଶା ଏକ୍ଜାମ୍ରେ ଆସୁଅଛି, ଫରେଷ୍ଟ ଗାର୍ଡ଼ କିମ୍ବା RI ଅମିନରେ ଏଇ କୋଶ୍ଚିନ୍ଟି ପଚାରି ଦେଉଛି ଯେ ଓଡ଼ିଶାର ବୃହତ୍ତମ ହ୍ରଦର ନାମ କ'ଣ ନା ଚିଲିକା। କେଉଁ ଡିଷ୍ଟ୍ରିକ୍ଟରେ ଅଛି? ଗଞ୍ଜାମରେ ଅଛି। ଆଉ ଅନ୍ୟ ହ୍ରଦ ଗୁଡ଼ିକର ମଧ୍ୟ ତା'ର ଡିଷ୍ଟ ନେମ୍ ଦେଇଦେଇଛି, ସେଗୁଡ଼ିକ ବି ପଏଣ୍ଟ କରିକି ରଖିବ। ଯେ ଏମିତି ପଚାରିଦେବ କାଞ୍ଜିଆ ହ୍ରଦଟି କେଉଁ ଡିଷ୍ଟ୍ରିକ୍ଟରେ ଅଛି, କେଉଁ ଜିଲ୍ଲାରେ ଅବସ୍ଥିତ, ଅଂଶୁପା ହ୍ରଦଟି କେଉଁ ଜିଲ୍ଲାରେ ଅବସ୍ଥିତ, ଏମିତି ବି କୋଶ୍ଚିନ୍ ପଚାରିଦେବ। ତାପରେ ପରବର୍ତ୍ତୀ କୋଶ୍ଚିନ୍ ଦେଖିବା, ଓଡ଼ିଶାର ବୃହତ୍ତମ ଜିଲ୍ଲା ଆୟତନ, ଯାହାକି ଆୟତନ ଅନୁସାରେ ବୃହତ୍ତମ ଜିଲ୍ଲାର ନାମ କ'ଣ? ଅପସନ୍ ଦେଲା କଟକ, ପୁରୀ, ମୟୂରଭଞ୍ଜ, ଗଞ୍ଜାମ। ତାହେଲେ ଏହା ମଧ୍ୟରୁ ସଠିକ୍ ଉତ୍ତର କେଉଁଟା ନା ମୟୂରଭଞ୍ଜ। ମୟୂରଭଞ୍ଜ ଯାହାକି ଆୟତନ ଅନୁସାରେ ବୃହତ୍ତମ ଜିଲ୍ଲା। ତାହେଲେ ଏହାର ଉତ୍ତର କ'ଣ ନା ମୟୂରଭଞ୍ଜ। ତାପରେ ପରବର୍ତ୍ତୀ କୋଶ୍ଚିନ୍ ଦେଖିବା, ଓଡ଼ିଶାର ବୃହତ୍ତମ ଜିଲ୍ଲା ଯାହାକି ଲୋକସଂଖ୍ୟା ଅନୁସାରେ ବୃହତ୍ତମ ଜିଲ୍ଲାର ନାମ କ'ଣ? ଅପସନ୍ ଦେଲା ଭଦ୍ରକ, ଢେଙ୍କାନାଳ, କଟକ, ଗଞ୍ଜାମ। ତାହେଲେ ଲୋକ ସଂଖ୍ୟା ଅନୁସାରେ ଓଡ଼ିଶାର ବୃହତ୍ତମ ଜିଲ୍ଲାର ନାମ କ'ଣ? ତାହେଲେ ଏହାର ସଠିକ୍ ଉତ୍ତର କ'ଣ ନା ଗଞ୍ଜାମ। ଗଞ୍ଜାମ ଯାହାକି ଲୋକ ସଂଖ୍ୟା ଅନୁସାରେ ବୃହତ୍ତମ ଜିଲ୍ଲା ଏବଂ ଆୟତନ ଅନୁସାରେ ବୃହତ୍ତମ ଜିଲ୍ଲାର ନାମ କ'ଣ ନା ମୟୂରଭଞ୍ଜ। ଏଇ ପଏଣ୍ଟ ଦୁଇଟା ମନେ ରଖିବ ଯେ ଏପଟ ସେପଟ ହେଇଯିବ। ଏଇଟା ଲୋକ ସଂଖ୍ୟା, ସେଇଟା ହେଉଛି କ'ଣ ନା ଆମର ଆୟତନ ଅନୁସାରେ। ଆୟତନ ଅନୁସାରେ ବଡ଼ ଜିଲ୍ଲା ହେଉଛି ମୟୂରଭଞ୍ଜ, ଆଉ ଲୋକ ସଂଖ୍ୟା ଅନୁସାରେ ବଡ଼ ଜିଲ୍ଲା ହେଉଛି କ'ଣ ନା ଗଞ୍ଜାମ। ତାପରେ ପରବର୍ତ୍ତୀ କୋଶ୍ଚିନ୍ ଦେଖିବା। ଓଡ଼ିଶାର ବୃହତ୍ତମ ସହରର ନାମ କ'ଣ? ଅପସନ୍ ଦେଲା କଟକ, ମାଲକାନଗିରି, ପୁରୀ, ମୟୂରଭଞ୍ଜ। ତାହେଲେ ଏହା ମଧ୍ୟରୁ ସଠିକ୍ ଉତ୍ତରଟି କେଉଁଟା ନା ଓଡ଼ିଶାର ବୃହତ୍ତମ ସହରର ନାମ କ'ଣ? ତାହେଲେ ସଠିକ୍ ଉତ୍ତରଟି କ'ଣ ନା କଟକ। କଟକ ହେଉଛି ଓଡ଼ିଶାର ବୃହତ୍ତମ ସହର। ତାପରେ ପରବର୍ତ୍ତୀ କୋଶ୍ଚିନ୍ ଦେଖିବା। ଓଡ଼ିଶାର ବୃହତ୍ତମ ବନ୍ଦରର ନାମ କ'ଣ? ଅପସନ୍ ଦେଲା ଧାମରା, ଚାନ୍ଦବାଲି, ଗୋପାଳପୁର, ପାରାଦ୍ୱୀପ। ତାହେଲେ ଏଇ ବନ୍ଦରମାନଙ୍କ ମଧ୍ୟରୁ କେଉଁଟା ହେଉଛି ସବୁଠାରୁ ବଡ଼ ବନ୍ଦର? ତାହେଲେ ଏହାର ସଠିକ୍ ଉତ୍ତର କ'ଣ ନା ପାରାଦ୍ୱୀପ। ପାରାଦ୍ୱୀପ ବନ୍ଦର ଯାହାକି ଆମର ଜଗତସିଂହପୁର ଜିଲ୍ଲାରେ ଅବସ୍ଥିତ, ସେଇଟା ହେଉଛି କ'ଣ ନା ଓଡ଼ିଶାର ବୃହତ୍ତମ ବନ୍ଦର। ଧାମରା କେଉଁଠି ଅଛି ଆମେ ଜାଣିଛନ୍ତି ନା ଧାମରା ହେଉଛି ଭଦ୍ରକ ଜିଲ୍ଲା, ଚାନ୍ଦବାଲି ବି ଭଦ୍ରକ ଜିଲ୍ଲା, ଗୋପାଳପୁର ହେଉଛି କେଉଁ ଜିଲ୍ଲା ନା ଗଞ୍ଜାମ ଜିଲ୍ଲା, ଆଉ ପାରାଦ୍ୱୀପ ହେଉଛି ଜଗତସିଂହପୁର ଜିଲ୍ଲା। ଏଇ ପଏଣ୍ଟ ଗୁଡ଼ିକ ମଧ୍ୟ କ'ଣ କରିବ ନା ନୋଟ୍ କରିକି ରଖିବ। ଏମିତି ବି କୋଶ୍ଚିନ୍ ଆସିଯିବ ଯେ ଚାନ୍ଦବାଲି ବନ୍ଦର କେଉଁ ଜିଲ୍ଲାରେ ଅବସ୍ଥିତ। ତାପରେ ପରବର୍ତ୍ତୀ ଦେଖିବା। ଓଡ଼ିଶାର ବୃହତ୍ତମ ସଂଗ୍ରହାଳୟର ନାମ କ'ଣ? ଅପସନ୍ ଦେଲା କଟକ, ବାଲେଶ୍ୱର, ଭୁବନେଶ୍ୱର, ସମ୍ବଲପୁର। ତାହେଲେ ଏହା ମଧ୍ୟରୁ ସଠିକ୍ ଉତ୍ତରଟି କେଉଁଟା ନା ଭୁବନେଶ୍ୱର। ଭୁବନେଶ୍ୱର ହେଉଛି ଓଡ଼ିଶାର ସବୁଠାରୁ ବଡ଼ ସଂଗ୍ରହାଳୟ। ତାପରେ ପରବର୍ତ୍ତୀ କୋଶ୍ଚିନ୍, ଓଡ଼ିଶାର ବୃହତ୍ତମ ସବ୍ ଡିଭିଜନର ନାମ କ'ଣ? ଅପସନ୍ ବାଲେଶ୍ୱର, କଟକ, ମାଲକାନଗିରି, ନବରଙ୍ଗପୁର। ତାହେଲେ ଏହା ମଧ୍ୟରୁ ସଠିକ୍ ଉତ୍ତର କେଉଁଟା ନା ହେଉଛି ମାଲକାନଗିରି। ମାଲକାନଗିରି ହେଉଛି ଓଡ଼ିଶାର ସବୁଠାରୁ ବଡ଼ ସବ୍ ଡିଭିଜନ। ତାପରେ ପରବର୍ତ୍ତୀ କୋଶ୍ଚିନ୍, ଓଡ଼ିଶାର ବୃହତ୍ତମ ବିଶ୍ୱବିଦ୍ୟାଳୟର ନାମ କ'ଣ? ଅପସନ୍ ଫକୀରମୋହନ ବିଶ୍ୱବିଦ୍ୟାଳୟ, ଉତ୍କଳ ବିଶ୍ୱବିଦ୍ୟାଳୟ, ସମ୍ବଲପୁର ବିଶ୍ୱବିଦ୍ୟାଳୟ, ରେଭେନ୍ସା ବିଶ୍ୱବିଦ୍ୟାଳୟ। ତାହେଲେ ଏହା ମଧ୍ୟରୁ କରେକ୍ଟ ଆନ୍ସର୍ କେଉଁଟା ନା ଆମର ଉତ୍କଳ ବିଶ୍ୱବିଦ୍ୟାଳୟ। ଉତ୍କଳ ବିଶ୍ୱବିଦ୍ୟାଳୟ ଯାହାକି ଆମର ଓଡ଼ିଶାର ବୃହତ୍ତମ ବିଶ୍ୱବିଦ୍ୟାଳୟ। ତାପରେ ପରବର୍ତ୍ତୀ କୋଶ୍ଚିନ୍, ଓଡ଼ିଶାର ବୃହତ୍ତମ କଲେଜର ନାମ କ'ଣ? Ravenshaw college, Ramadevi college, Jaydev college. ତାହେଲେ ଏହା ମଧ୍ୟରୁ ସଠିକ୍ ଉତ୍ତରଟି କେଉଁଟା ନା ରେଭେନ୍ସା କଲେଜ। ରେଭେନ୍ସା କଲେଜ ଯାହାକି ଆମର କେଉଁଠି ଅବସ୍ଥିତ? କଟକରେ ଅବସ୍ଥିତ। ସେଇଟା ହେଉଛି ସବୁଠାରୁ ବଡ଼ କଲେଜ। ଏଇ କୋଶ୍ଚିନ୍ଟି ବି ଇମ୍ପୋର୍ଟାଣ୍ଟ, ମନେ ରଖିବ। ତାପରେ ପରବର୍ତ୍ତୀ କୋଶ୍ଚିନ୍ କ'ଣ ଅଛି ନା ଓଡ଼ିଶାର ବୃହତ୍ତମ ଗ୍ରନ୍ଥର ନାମ କ'ଣ? ଅପସନ୍ ଦେଲା ସାରସ୍ୱତ ଭାଷାକୋଷ, ପୂର୍ଣ୍ଣଚନ୍ଦ୍ର ଭାଷାକୋଷ, ଗ୍ରନ୍ଥ ମନ୍ଦିର ଭାଷାକୋଷ, ପଞ୍ଚତନ୍ତ୍ର ଭାଷାକୋଷ। ତାହେଲେ ଏହା ମଧ୍ୟରୁ ରାଇଟ୍ ଆନ୍ସର୍ କେଉଁଟା ନା ପୂର୍ଣ୍ଣଚନ୍ଦ୍ର ଭାଷାକୋଷ। ପୂର୍ଣ୍ଣଚନ୍ଦ୍ର ଭାଷାକୋଷ ଯାହାକି ଆମର ଓଡ଼ିଶାର ବୃହତ୍ତମ ଗ୍ରନ୍ଥ। ଏଇଟା କିଏ ଲେଖିଛନ୍ତି ନା ଗୋପାଳ ଚନ୍ଦ୍ର ପ୍ରହରାଜ। ଗୋପାଳ ଚନ୍ଦ୍ର ପ୍ରହରାଜ ଯିଏକି ଆମର କ'ଣ ଲେଖିଛନ୍ତି ନା ପୂର୍ଣ୍ଣଚନ୍ଦ୍ର ଭାଷାକୋଷ। ଏଇଟା ନୋଟ୍ ପଏଣ୍ଟ କରିକି ରଖ ଯେ ଆମର ବୃହତ୍ତମ ଗ୍ରନ୍ଥ ଯେଉଁ ପୂର୍ଣ୍ଣଚନ୍ଦ୍ର ଭାଷାକୋଷ, ସେଇଟା କାହା ଦ୍ୱାରା ଲିଖିତ ଗ୍ରନ୍ଥ? ତାହେଲେ କିଏ ନା ଗୋପାଳ ଚନ୍ଦ୍ର ପ୍ରହରାଜ। ମୁଁ ବାରମ୍ବାର ରିପିଟ୍ କରୁଛି, ଏଇ କୋଶ୍ଚିନ୍ ଗୁଡ଼ିକ ବହୁତ ବହୁତ ଇମ୍ପୋର୍ଟାଣ୍ଟ, ଏକ୍ଜାମରେ ଏଇ କୋଶ୍ଚିନ୍ ହିଁ ରିପିଟ୍ କରିବ। ତାପରେ ପରବର୍ତ୍ତୀ କୋଶ୍ଚିନ୍ ଦେଖିବା। ଓଡ଼ିଶାର ବୃହତ୍ତମ ରେଳ ଜଙ୍କସନର ନାମ କ'ଣ? ଅପସନ୍ ହେଲା ଭୁବନେଶ୍ୱର, ଖୋର୍ଦ୍ଧା ରୋଡ଼, କଟକ, ପୁରୀ। ତାହେଲେ ଏହା ମଧ୍ୟରୁ ସଠିକ୍ ଉତ୍ତର କେଉଁଟା ନା ଖୋର୍ଦ୍ଧା ରୋଡ଼। ଖୋର୍ଦ୍ଧା ରୋଡ଼ ଯାହାକି ଆମର ଓଡ଼ିଶାର ବୃହତ୍ତମ ରେଳ ଜଙ୍କସନ୍। ତାପରେ ପରବର୍ତ୍ତୀ କୋଶ୍ଚିନ୍ ଦେଖିବା। ଓଡ଼ିଶାର ବୃହତ୍ତମ ଷ୍ଟାଡିୟମର ନାମ କ'ଣ? ଅପସନ୍ ଦେଲା ସମ୍ବଲପୁର ଷ୍ଟାଡିୟମ ଯାହାକି ସମ୍ବଲପୁରରେ, ବିଜୁ ପଟ୍ଟନାୟକ ଷ୍ଟାଡିୟମ ଭୁବନେଶ୍ୱରରେ, କଳିଙ୍ଗ ଷ୍ଟାଡିୟମ ଭୁବନେଶ୍ୱର, ବାରବାଟୀ ଷ୍ଟାଡିୟମ କଟକ। ତାହେଲେ ଓଡ଼ିଶାର ବୃହତ୍ତମ ଷ୍ଟାଡିୟମର ନାମ କ'ଣ? ବାରବାଟୀ ଷ୍ଟାଡିୟମ। ବାରବାଟୀ ଷ୍ଟାଡିୟମ ଯାହାକି କଟକରେ ଅବସ୍ଥିତ। ଏହି ଷ୍ଟାଡିୟମଟି ଓଡ଼ିଶାର ସବୁଠୁ ବଡ଼ ଷ୍ଟାଡିୟମ। ଆଉ ଅନ୍ୟ ଷ୍ଟାଡିୟମ ଗୁଡ଼ିକ କେଉଁଠାରେ ଅଛି ସେଗୁଡ଼ିକ ମଧ୍ୟ ଲେଖିଦେଇଛି, ସେଗୁଡ଼ିକ ନୋଟ୍ ପଏଣ୍ଟ କରିକି ରଖ। ତାପରେ ପରବର୍ତ୍ତୀ କୋଶ୍ଚିନ୍ ଦେଖିବା। ଓଡ଼ିଶାର ବୃହତ୍ତମ ଗ୍ରାମର ନାମ କ'ଣ? ଅପସନ୍ ଦେଲା ରଘୁରାଜପୁର ଯାହାକି ପୁରୀ ଡିଷ୍ଟ୍ରିକ୍ଟରେ ଅଛି, ସାଲେପୁର କଟକରେ, ବଡ଼ମ୍ବା କଟକରେ, ଭୁବନ ଢେଙ୍କାନାଳରେ। ତାହେଲେ ସବୁଠୁ ବଡ଼ ଗ୍ରାମ ଯାହାକି ବଡ଼ ଗ୍ରାମ ଅନୁସାରେ ସେ ପରିଚିତ, ତାହେଲେ ସଠିକ୍ ଉତ୍ତର କେଉଁଟା ନା ଭୁବନ, ଯାହାକି ଆମର ଢେଙ୍କାନାଳ ଜିଲ୍ଲାରେ ଅବସ୍ଥିତ। ଏମିତି ବି ପଚାରିଦେବ, ଯେଉଁ ଆମର ବୃହତ୍ତମ ଗ୍ରାମ ଅଛି ଭୁବନ, ସେ କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ? ତାହେଲେ କେଉଁ ଜିଲ୍ଲାରେ ନା ଢେଙ୍କାନାଳ ଜିଲ୍ଲାରେ ଅବସ୍ଥିତ। ତାପରେ ପରବର୍ତ୍ତୀ କୋଶ୍ଚିନ୍ ଦେଖିବା।
ଓଡିଶାର ବୃହତ୍ତମ ପଞ୍ଚାୟତର ନାମ କ'ଣ? ଅପସନ୍ ଦେଲା ବୋରିଗୁମ୍ମା, ଯାହାକି କୋରାପୁଟ ଡିଷ୍ଟ୍ରିକ୍ଟରେ, ପିପିଲି ହେଲା ପୁରୀ, ନିମାପଡ଼ା ହେଉଛି ପୁରୀ, ନିଆଳି ହେଲା କଟକ। ତାହେଲେ ଏହା ମଧ୍ୟରୁ ସଠିକ୍ ଉତ୍ତର କେଉଁଟା ନା ବୋରିଗୁମ୍ମା, ଯାହାକି ଆମର କୋରାପୁଟ ଜିଲ୍ଲାରେ ଅବସ୍ଥିତ। ଏଇଟା ହେଉଛି ଓଡ଼ିଶାର ସବୁଠାରୁ ବଡ଼ ପଞ୍ଚାୟତ। ତାପରେ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ଓଡ଼ିଶାର ବୃହତ୍ତମ ସଡ଼କର ନାମ କ'ଣ? ଅପସନ୍ ଦେଲା ଜଗନ୍ନାଥ ସଡ଼କ, ପାରାଦ୍ୱୀପରୁ କଟକ ସଡ଼କ, ଜୟପୁର ଠାରୁ କଟକ ସଡ଼କ, ମୋଟରୁ ସିଲେରୁ। ତାହେଲେ ଏହା ମଧ୍ୟରୁ ସଠିକ୍ ଉତ୍ତର କେଉଁଟା ନା ଆମର ଜଗନ୍ନାଥ ସଡ଼କ। ଜଗନ୍ନାଥ ସଡ଼କ ଯାହାକି ଆମର ଓଡ଼ିଶାର ବୃହତ୍ତମ ସଡ଼କ। ଏଇଟା ନିଶ୍ଚିତ ସମସ୍ତେ ଜାଣିଥିବ ଯେ ଆମର ଓଡ଼ିଶାର ବୃହତ୍ତମ ସଡ଼କର ନାମ କ'ଣ ନା ଜଗନ୍ନାଥ ସଡ଼କ। ତାପରେ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ଓଡ଼ିଶାର ବୃହତ୍ତମ ପ୍ଲାଟଫର୍ମ, ଯାହାକି ରେଳର ନାମ କ'ଣ? ରେଲୱେ ଷ୍ଟେସନର ବଡ଼ ପ୍ଲାଟଫର୍ମର ନାଁ କ'ଣ? ଅପସନ୍ ଦେଲା ଖୋର୍ଦ୍ଧା, ତାପରେ ବ୍ରହ୍ମପୁର, କଟକ, ଭୁବନେଶ୍ୱର। ତାହେଲେ ସବୁଠୁ ବଡ଼ ପ୍ଲାଟଫର୍ମର ନାମ କ'ଣ? ଯାହାକି ଆମର ଖୋର୍ଦ୍ଧା। ଖୋର୍ଦ୍ଧା ହେଉଛି, ଖୋର୍ଦ୍ଧାର ଜଟଣୀ, ସେଇଟା ହେଉଛି କ'ଣ ନା ଓଡ଼ିଶାର ସବୁଠୁ ବଡ଼ ପ୍ଲାଟଫର୍ମ। ତାପରେ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ଓଡ଼ିଶାର ବୃହତ୍ତମ ପୋଲ, ସବୁଠୁ ବଡ଼ ପୋଲର ନାମ କ'ଣ? ଅପସନ୍ ଦେଲା ହୀରାକୁଦ ପୋଲ, ମହାନଦୀ ପୋଲ, ବ୍ରାହ୍ମଣୀ ପୋଲ, କାଠଯୋଡ଼ି ପୋଲ। ତାହେଲେ ଏହା ମଧ୍ୟରୁ ସଠିକ୍ ଉତ୍ତର କେଉଁଟା ନା ଆମର ମହାନଦୀ ପୋଲ। ମହାନଦୀ ପୋଲ ହେଲା ଓଡ଼ିଶାର ବୃହତ୍ତମ ପୋଲ। ଆଉ ହୀରାକୁଦ ପୋଲ କ'ଣ ନା ହୀରାକୁଦ ପୋଲ ହେଲା ସବୁଠାରୁ ଦୀର୍ଘତମ ବ୍ରିଜ୍ ହେଲା କେଉଁଟା ନା ହୀରାକୁଦ ପୋଲ। କିନ୍ତୁ ମହାନଦୀ ପୋଲ କ'ଣ ନା ବଡ଼ ପୋଲ, ସବୁଠାରୁ ବୃହତ୍ତମ ପୋଲ। ଆଉ ମହାନଦୀ ପୋଲ କେଉଁ ଜିଲ୍ଲାରେ ଅବସ୍ଥିତ? ଏଇଟା ହେଉଛି କଟକ ଜିଲ୍ଲାରେ ଅବସ୍ଥିତ। ହୀରାକୁଦ ହେଉଛି ସମ୍ବଲପୁର, ଆଉ ବ୍ରାହ୍ମଣୀ ହେଉଛି ଆମର ଯାଜପୁର ଜିଲ୍ଲା। କାଠଯୋଡ଼ି ହେଉଛି କେଉଁଠି ଅଛି ନା କାଠଯୋଡ଼ି ବି କଟକ ଜିଲ୍ଲାରେ ଅବସ୍ଥିତ। ଏଗୁଡ଼ିକ ମଧ୍ୟ ପଏଣ୍ଟ କରିକି ରଖିବ। ଏଗୁଡ଼ିକ ମଧ୍ୟ ମୁଁ କହିଦେଉଛି, ଏଗୁଡ଼ିକ ଏକ୍ଜାମରେ ଆସିବ। ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ ଅଛି ନା ଓଡ଼ିଶାର ବୃହତ୍ତମ ଜଳପ୍ରପାତର ନାମ କ'ଣ? ଅପସନ୍ ଦେଲା କ'ଣ ନା ଖଣ୍ଡାଧାର, ବରେହି ପାଣି, ପ୍ରଧାନ ପାଟ, ଡୁଡୁମା। ତାହେଲେ ଏହା ମଧ୍ୟରୁ ସଠିକ୍ ଉତ୍ତର କେଉଁଟା ନା ଡୁଡୁମା। ଡୁଡୁମା ଯାହାକି ଓଡ଼ିଶାର ବୃହତ୍ତମ ଜଳପ୍ରପାତ। ତାପରେ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା କ'ଣ ଅଛି। ଓଡ଼ିଶାର ବୃହତ୍ତମ ମଠ, ଓଡ଼ିଶାର ବୃହତ୍ତମ ମଠ ନାଁ କ'ଣ? ଅପସନ୍ ଦେଲା ପାପୁଡ଼ିଆ ମଠ, ଛତିଆ ମଠ, ମାତା ମଠ, ଏମାର ମଠ। ତାହେଲେ ଓଡ଼ିଶାର ସବୁଠାରୁ ବଡ଼ ମଠ କେଉଁଠି ଅଛି ନା ବଡ଼ ମଠର ନାମ କ'ଣ ନା ଏମାର ମଠ। ଏମାର ମଠ ଯାହାକି ଓଡ଼ିଶାର ବୃହତ୍ତମ ମଠ। ତାପରେ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ଓଡ଼ିଶାର ବୃହତ୍ତମ ପ୍ରାଚୀରର ନାମ କ'ଣ? ଅପସନ୍ ଦେଲା କୁରୁମା ପ୍ରାଚୀରୀ, ଢେଙ୍କା ପ୍ରାଚୀରୀ, ମେଘନାଦ ପ୍ରାଚୀରୀ। ତାହେଲେ ଏହା ମଧ୍ୟରୁ ସଠିକ୍ ଉତ୍ତର କେଉଁଟା ନା ହେଉଛି ଆମର ମେଘନାଦ ପାଚେରୀ। ମେଘନାଦ ପାଚେରୀ ଯାହାକି ଆମର ଓଡ଼ିଶାର ବୃହତ୍ତମ ପାଚେରୀ, ସେଇଟା ଆମର କେଉଁଠି ଅଛି ନା ଜଗନ୍ନାଥ ମନ୍ଦିରରେ ମେଘନାଦ ପାଚେରୀ ଅଛି। ତାପରେ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ଓଡ଼ିଶାର ବୃହତ୍ତମ ପର୍ବତର ନାମ କ'ଣ? ଅପସନ୍ ଦେଲା ଦାରିଙ୍ଗବାଡ଼ି, ଯାହାକି କନ୍ଧମାଳ ଜିଲ୍ଲାରେ। ତାପରେ ହେଉଛି ଦେଉଳି ପର୍ବତ ଖୋର୍ଦ୍ଧା ଜିଲ୍ଲାରେ, ଦେଓମାଳି ହେଲା କୋରାପୁଟ ଜିଲ୍ଲାରେ, ମହେନ୍ଦ୍ରଗିରି ଯାହାକି ଗଜପତି ଜିଲ୍ଲା ପାରଳାଖେମୁଣ୍ଡିର, ଗଜପତି ଜିଲ୍ଲାର ପାରଳାଖେମୁଣ୍ଡିରେ ମହେନ୍ଦ୍ରଗିରି ପର୍ବତ ଅଛି। ତାହେଲେ ଏହା ମଧ୍ୟରେ ସଠିକ୍ ଉତ୍ତର କେଉଁଟା? ସବୁଠାରୁ ବଡ଼ ପର୍ବତର ନାମ କେଉଁଟା ନା ଏହାର ସଠିକ୍ ଉତ୍ତର ହେଉଛି ଦେଓମାଳି, ଯାହାକି କୋରାପୁଟ ଜିଲ୍ଲାରେ ଅବସ୍ଥିତ। ଏଇଟା ହେଉଛି ଓଡ଼ିଶାର ସବୁଠୁ ବଡ଼ ପର୍ବତର ନାମ। ଅନ୍ୟ ପର୍ବତ ଗୁଡ଼ିକ ମଧ୍ୟ କେଉଁଠି କେଉଁଠି ଅଛି, ସେଗୁଡ଼ିକ ମଧ୍ୟ ନୋଟ୍ କରିକି ରଖ। ତାପରେ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ଓଡ଼ିଶାର ବୃହତ୍ତମ ଡାକ୍ତରଖାନାର ନାମ କ'ଣ? ଅପସନ୍ ଦେଲା ଶ୍ରୀ ଜଗନ୍ନାଥ ମେଡ଼ିକାଲ କଲେଜ, ଯାହାକି ଆମର ପୁରୀରେ ଅଛି, ବୀର ସୁରେନ୍ଦ୍ର ସାଏ ମେଡ଼ିକାଲ କଲେଜ ସମ୍ବଲପୁରରେ ଅଛି, ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ କଲେଜ କଟକରେ ଅଛି, ରଘୁନାଥ ମୁର୍ମୁ ମେଡ଼ିକାଲ କଲେଜ କେଉଁଠି ଅଛି? ବାରିପଦାରେ ଅଛି। ତାହେଲେ ଏହା ମଧ୍ୟରୁ ସଠିକ୍ ଉତ୍ତର କେଉଁଟା? ସବୁଠୁ ବଡ଼ ଡାକ୍ତରଖାନାର ନାମ କ'ଣ ନା ସବୁଠୁ ବଡ଼ ଡାକ୍ତରଖାନାର ନାମ ହେଉଛି ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ କଲେଜ, ଯାହାକି ଆମର କ'ଣ ନା କଟକରେ ଅବସ୍ଥିତ। ତାପରେ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ଓଡ଼ିଶାର ବୃହତ୍ତମ ଛାପାଖାନାର ନାମ କ'ଣ? ଅପସନ୍ କ'ଣ ନା ସତ୍ୟନାରାୟଣ ଛାପାଖାନା, କଟକ ସରକାରୀ ଛାପାଖାନା, ଉତ୍କଳ ଛାପାଖାନା। ତାହେଲେ ଏହା ମଧ୍ୟରୁ ସଠିକ୍ ଉତ୍ତର କେଉଁଟା ନା ଆମର କଟକ ସରକାରୀ ଛାପାଖାନା। କଟକ ସରକାରୀ ଛାପାଖାନା ଯାହାକି ଆମର ବୃହତ୍ତମ ଛାପାଖାନା। ଏଠି ଆମର ମିଷ୍ଟେକ୍ରେ ଡବଲ୍ ଥର ହେଇଯାଇଛି ଛାପାଖାନା, ଏଇଟା ଗୋଟେ, କିନ୍ତୁ ଟାଇପିଂ କଲାବେଳେ ଭୁଲ ହେଇଯାଇଛି। ତାପରେ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ଓଡ଼ିଶାର ବୃହତ୍ତମ କାରଖାନା। ଅପସନ୍ ଦେଲା କ'ଣ ନା ଅନୁଗୁଳ ଆଲୁମିନିୟମ କାରଖାନା, ଯାହାକି ଅନୁଗୁଳରେ ଅଛି। ଲୌହ ଇସ୍ପାତ କାରଖାନା ରାଉରକେଲାରେ ଅଛି। ତାଳଚେର ତାପଜ ବିଦ୍ୟୁତ କେନ୍ଦ୍ର, ଯେଉଁଟାକି ଆମର ଅନୁଗୁଳରେ ଅଛି। ନାଲକୋ, ନ୍ୟାସନାଲ୍ ଆଲୁମିନିୟମ କମ୍ପାନୀ। ନାଲକୋର ଫୁଲ୍ ଫର୍ମ କ'ଣ ନା ନ୍ୟାସନାଲ୍ ଆଲୁମିନିୟମ କମ୍ପାନୀ। ଏଇଟା ବି ପଏଣ୍ଟ କରିକି ରଖିବ, ଲେଖିକି ରଖିବ ଯେ ନାଲକୋର ଫୁଲ୍ ଫର୍ମ କ'ଣ। ସେଟା କେଉଁଠି ଅଛି ନା ଅନୁଗୁଳ ଜିଲ୍ଲାରେ ଅଛି। ତାହେଲେ ଏହା ମଧ୍ୟରୁ ସଠିକ୍ ଉତ୍ତର କେଉଁଟା, ଯାହାକି ଆମର ଓଡ଼ିଶାର ବୃହତ୍ତମ କାରଖାନା? ତାହେଲେ ଏହା ମଧ୍ୟରୁ ସଠିକ୍ ଉତ୍ତର କ'ଣ ନା ଲୌହ ଇସ୍ପାତ କାରଖାନା। କେଉଁଠି ଅଛି ନା ରାଉରକେଲାରେ ଅଛି। ରାଉରକେଲାରେ ଯେଉଁ ଲୌହ ଇସ୍ପାତ କାରଖାନା ଅଛି, ସେଇଟା ଆମର ଓଡ଼ିଶାର ସବୁଠାରୁ ବଡ଼ କାରଖାନା। ଏଇ କୋଶ୍ଚିନ୍ଟି ଯାହାକି ଆମର ସିଟି ଏକ୍ଜାମ୍ କିମ୍ବା ଅନ୍ୟ କୌଣସି ଏକ୍ଜାମ୍ରେ ହିଁ ଆସୁଛି। ଏଇ କୋଶ୍ଚିନ୍ଟି ବହୁତ ଥର ରିପିଟ୍ ହେଇଛି, ପଚାରି ଦେଉଛି ଓଡ଼ିଶାର ବୃହତ୍ତମ କାରଖାନାର ନାମ କ'ଣ, ସେଟା କେଉଁଠି ଅବସ୍ଥିତ। ତାପରେ ପରବର୍ତ୍ତୀ କୋଶ୍ଚିନ୍ ଦେଖିବା। ଫ୍ରେଣ୍ଡସ୍ ମାନେ ଦେଖ, ମୁଁ କୌଣସି ଗୋଟେ ପଏଣ୍ଟ ବି ଛାଡ଼ୁନି। ଯେଉଁଗୁଡ଼ିକ ବି ମାନେ ଯେଉଁଗୁଡ଼ିକ ଆନ୍ସର୍ ସେଗୁଡ଼ିକ ମଧ୍ୟ କହୁଛି, ଆଉ ଅନ୍ୟ ପଏଣ୍ଟ ଗୁଡ଼ିକ ମଧ୍ୟ କେଉଁଠି କ'ଣ ଅବସ୍ଥିତ ସେଗୁଡ଼ିକ ମଧ୍ୟ କହୁଛି। ସେଗୁଡ଼ିକ ନେଗ୍ଲେକ୍ଟ କରିବ ନାହିଁ। ସବୁ କୋଶ୍ଚିନ୍ ଗୁଡ଼ିକର ଆନ୍ସର୍ ମଧ୍ୟ ଲେଖିବ ଓ ଅନ୍ୟାନ୍ୟ ଯେଉଁ ଅନ୍ୟ ଅପସନ୍ ଗୁଡ଼ିକ ଦେଉଛି ସେଗୁଡ଼ିକ ମଧ୍ୟ ଲେଖିବ, ସେଗୁଡ଼ିକ ଛାଡ଼ିବ ନାହିଁ। ପରବର୍ତ୍ତୀ କୋଶ୍ଚିନ୍ ଦେଖିବା। ଓଡ଼ିଶାର ବୃହତ୍ତମ ବିଦ୍ୟୁତ କେନ୍ଦ୍ରର ନାମ କ'ଣ? ଅପସନ୍ ଦେଲା ତାଳଚେର ବିଦ୍ୟୁତ କେନ୍ଦ୍ର ଅନୁଗୁଳରେ ଅବସ୍ଥିତ, ବାଲିମେଳା ବିଦ୍ୟୁତ କେନ୍ଦ୍ର ମାଲକାନଗିରିରେ ଅବସ୍ଥିତ, ହୀରାକୁଦ ବିଦ୍ୟୁତ କେନ୍ଦ୍ର ସମ୍ବଲପୁରରେ ଅବସ୍ଥିତ, ଚିପିଲିମା ବିଦ୍ୟୁତ କେନ୍ଦ୍ର କେଉଁଠି ଅଛି ନା ସମ୍ବଲପୁରରେ ଅବସ୍ଥିତ। ତାହେଲେ ଓଡ଼ିଶାର ସବୁଠୁ ବଡ଼ ବିଦ୍ୟୁତ କେନ୍ଦ୍ରର ନାମ କ'ଣ? ତାହେଲେ ଏହାର ସଠିକ୍ ଉତ୍ତର କ'ଣ ନା ବାଲିମେଳା ବିଦ୍ୟୁତ କେନ୍ଦ୍ର, ଯେଉଁଟାକି ଆମର ମାଲକାନଗିରିରେ ଅଛି, ସେଇଟା ହେଉଛି ଓଡ଼ିଶାର ସବୁଠୁ ବଡ଼ ବିଦ୍ୟୁତ କେନ୍ଦ୍ରର ନାମ। ସବୁ ପଏଣ୍ଟ ଗୁଡ଼ିକ ମୁଁ କହିଦେଉଛି। ଅପସନ୍ର ଯେଉଁ ଚାରୋଟି ଅପସନ୍ ଦେଉଛି, ସେ ଚାରୋଟି ଅପସନ୍ର ସଠିକ୍ ଉତ୍ତର ଯେଉଁଟା ବି ତା ବିଷୟରେ କହୁଛି, ଆଉ ଯେଉଁ ଅନ୍ୟ ଅପସନ୍ ଗୁଡ଼ିକ ସେଗୁଡ଼ିକ ମଧ୍ୟ କେଉଁଠି କ'ଣ ଅଛି ସେ ପଏଣ୍ଟ ଗୁଡ଼ିକ ମଧ୍ୟ କହୁଛି। ସେଗୁଡ଼ିକ ବି ନୋଟ୍ ପଏଣ୍ଟ କରିକି ରଖିବ, ଯାହାକି ତୁମର ଏକ୍ଜାମ୍ରେ ପଚାରିଦେବ ଯେ ଏଇ ଆମର ଯେଉଁ ବିଦ୍ୟୁତ କେନ୍ଦ୍ର ବିଷୟରେ ଡିସ୍କସନ୍ କନି, ଯେ ବିଦ୍ୟୁତ କେନ୍ଦ୍ର ବାଲିମେଳା କିମ୍ବା ହୀରାକୁଦ ବିଦ୍ୟୁତ କେନ୍ଦ୍ର କେଉଁ ଡିଷ୍ଟ୍ରିକ୍ଟରେ ସିଚୁଏଟେଡ଼୍, ଏମିତି ବି କୋଶ୍ଚିନ୍ ଆସିଯିବ। ତାପରେ ପରବର୍ତ୍ତୀ କୋଶ୍ଚିନ୍ ଦେଖିବା କ'ଣ ଅଛି। ଓଡ଼ିଶାର ବୃହତ୍ତମ ଧାନ ଗବେଷଣା କେନ୍ଦ୍ରର ନାମ କ'ଣ? ଅପସନ୍ ଦେଲା କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ର ବିଦ୍ୟାଧରପୁର, ଯାହାକି କଟକ, କୃଷି ବିଜ୍ଞାନ କେନ୍ଦ୍ର ଜଗତସିଂହପୁର, କୃଷି ବିଜ୍ଞାନ କେନ୍ଦ୍ର କୋଟସାହି, ଯେଉଁଟାକି ଆମର କଟକ। ତାହେଲେ ଏହା ମଧ୍ୟରୁ ସଠିକ୍ ଉତ୍ତର କେଉଁଟା, ଯେ କି ଆମର ଓଡ଼ିଶାର ସବୁଠାରୁ ବଡ଼ ଧାନ ଗବେଷଣା କେନ୍ଦ୍ର, ଯେଉଁ ଧାନ ଉତ୍ପାଦନ ହେଉଛି ତା'ର ଗୋଟେ ଗବେଷଣା କେନ୍ଦ୍ର ଅଛି। ବହୁତ ଗବେଷଣା କେନ୍ଦ୍ର ଆମ ଓଡ଼ିଶାରେ ଅଛି, କିନ୍ତୁ ସବୁଠୁ ବଡ଼ ଗବେଷଣା କେନ୍ଦ୍ର କେଉଁଟା? ତାହେଲେ ଏହା ମଧ୍ୟରୁ ସଠିକ୍ ଉତ୍ତର କେଉଁଟା ନା କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ର, ଯାହାକି ବିଦ୍ୟାଧରପୁରରେ, କଟକର ବିଦ୍ୟାଧରପୁରରେ ଅବସ୍ଥିତ। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଓଡ଼ିଶାର ବୃହତ୍ତମ ଶିବ ମନ୍ଦିରର ନାମ କ'ଣ? ଅପସନ୍ ଦେଲା କପିଳାସ, ଯାହାକି ଆମର କଟକ ଜିଲ୍ଲାରେ, ଲିଙ୍ଗରାଜ ମନ୍ଦିର ଭୁବନେଶ୍ୱରରେ, ଆଖଣ୍ଡଳମଣି କେଉଁଠି ନା ଭଦ୍ରକ ଡିଷ୍ଟ୍ରିକ୍ଟରେ ଅଛି, ଲୋକନାଥ ମନ୍ଦିର କେଉଁଠି ଅଛି ନା ପୁରୀ ଡିଷ୍ଟ୍ରିକ୍ଟରେ ଅଛି। ତାହେଲେ ଏହା ମଧ୍ୟରୁ ସଠିକ୍ ଉତ୍ତର କେଉଁଟା? ସବୁଠାରୁ ବଡ଼ ଶିବ ମନ୍ଦିରର ନାମ କ'ଣ ନା ହେଉଛି ଆମର ଲିଙ୍ଗରାଜ ମନ୍ଦିର, ଯାହାକି ଭୁବନେଶ୍ୱରରେ ସିଚୁଏଟେଡ଼୍। ସେଇଟା ହେଉଛି ସବୁଠାରୁ କ'ଣ ନା ହେଉଛି ବିଗେଷ୍ଟ କ'ଣ ଆମର ଶିବ ଟେମ୍ପଲ୍। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା କ'ଣ ଅଛି। ଓଡ଼ିଶାର ବୃହତ୍ତମ ସାମରିକ ବିମାନ ଘାଟି, ତାହେଲେ ସାମରିକ ବିମାନ ଘାଟି, ସବୁଠୁ ବଡ଼ ସାମରିକ ବିମାନ ଘାଟି କେଉଁଠି ଅଛି? ଅପସନ୍ ଦେଲା ବିଜୁ ପଟ୍ଟନାୟକ ବିମାନ ଘାଟି, ଆଉ ସେକେଣ୍ଡରେ କ'ଣ ଦେଲା ନା ଚାରବାଟିଆ, ଯାହାକି କଟକରେ ଅବସ୍ଥିତ। ତାହେଲେ ସବୁଠୁ ବଡ଼ ସାମରିକ ବିମାନ ଘାଟି କେଉଁଟା ନା ଚାରବାଟିଆ କଟକ। ଚାରବାଟିଆ କଟକ, ଯାହାକି ବୃହତ୍ତମ ସାମରିକ ବିମାନ ଘାଟି। ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ଅଛି ନା ଓଡ଼ିଶାର ବୃହତ୍ତମ ଦୈନିକ ସମ୍ବାଦପତ୍ରର ନାମ କ'ଣ? ଅପସନ୍ ଦେଲା କ'ଣ ନା ସମ୍ବାଦ, ଧରିତ୍ରୀ, ସମାଜ, ଉତ୍କଳ ଦୀପିକା। ତାହେଲେ ବୃହତ୍ତମ ଦୈନିକ ସମ୍ବାଦପତ୍ର, ଯାହାକି ପ୍ରତ୍ୟେକ ଦିନ ତ ଦୈନିକ ସମ୍ବାଦପତ୍ର ଆମେ ପଢ଼ୁଛନ୍ତି, କିନ୍ତୁ ସବୁଠୁ ବଡ଼ ଦୈନିକ ସମ୍ବାଦପତ୍ରର ନାମ କ'ଣ? ତାହେଲେ ଏହା ମଧ୍ୟରୁ ରାଇଟ୍ ଆନ୍ସର୍ କେଉଁଟା ନା ଆମର ସମାଜ। ସମାଜ ଯାହାକି ଆମର ବୃହତ୍ତମ ଦୈନିକ ସମ୍ବାଦପତ୍ର। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଓଡ଼ିଶାର ବୃହତ୍ତମ ଚିଡ଼ିଆଖାନା, ଯାହାକି ଜାଣିଥିବ ନିଶ୍ଚିତ, ଗୋଟିଏ ବି ଅପସନ୍ ଦେଇଛି, ଜାଣିପାରୁଥିବ ତାର ଆନ୍ସର୍ କ'ଣ। ଆନ୍ସର୍ କ'ଣ ନା ନନ୍ଦନକାନନ, ଯାହାକି ଆମର ଭୁବନେଶ୍ୱରରେ ଅବସ୍ଥିତ। ଓଡ଼ିଶାର ବୃହତ୍ତମ ଚିଡ଼ିଆଖାନା ଭୁବନେଶ୍ୱର ବାରଙ୍ଗରେ ଅବସ୍ଥିତ। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଓଡ଼ିଶାର ବୃହତ୍ତମ ସୁଡ଼ଙ୍ଗ ପଥର ନାମ କ'ଣ? ସୁଡ଼ଙ୍ଗ ପଥ ତିଆରି କରାହେଇଛି, ସେଇ ବୃହତ୍ତମ ସବୁଠାରୁ ବଡ଼ ସୁଡ଼ଙ୍ଗ ପଥ ଯେଉଁ ଟନେଲ୍ ଅଛି, ସେ ଟନେଲ୍ର ନାମ କ'ଣ? ଅପସନ୍ ଦେଲା ମାଲିଗୁଡ଼ା, ଯାହାକି ଆମର କୋରାପୁଟ ଜିଲ୍ଲାରେ। ତାପରେ ଦେବପ୍ରୟାଗ ଗୋଟେ ଅଛି ସୁଡ଼ଙ୍ଗ କୀର୍ତ୍ତିନଗର। ତାପରେ ଆଉ ଗୋଟେ ଅଛି କ'ଣ ନା ପାଟଳ ପାଣି। ତାହେଲେ ଏହା ମଧ୍ୟରୁ ସଠିକ୍ ଉତ୍ତର କେଉଁଟା ଯେ କେଉଁ ଟନେଲଟା ଆମର ସବୁଠୁ ବୃହତ୍ତମ ଟନେଲ, ବୃହତ୍ତମ ସୁଡ଼ଙ୍ଗ ପଥ? ତାହେଲେ କେଉଁଟା ନା ମାଲିଗୁଡ଼ା, ଯାହାକି ଆମର କୋରାପୁଟ ଜିଲ୍ଲାରେ ଅଛି। ସେଇଟା ହେଉଛି ସବୁଠାରୁ ବୃହତ୍ତମ ସୁଡ଼ଙ୍ଗ ପଥ। ଏଇ କୋଶ୍ଚିନ୍ଟି ବି ଇମ୍ପୋର୍ଟାଣ୍ଟ, ସିଟି ଏକ୍ଜାମରେ ଆସୁଛି। ତାପରେ ପରବର୍ତ୍ତୀ କୋଶ୍ଚିନ୍ ଦେଖିବା। ପରବର୍ତ୍ତୀ କୋଶ୍ଚିନ୍ କ'ଣ ଅଛି ନା ଓଡ଼ିଶାର ବୃହତ୍ତମ ପୋଖରୀର ନାମ କ'ଣ? ଅପସନ୍ ଦେଲା ନରେନ୍ଦ୍ର ପୋଖରୀ, ଯାହାକି ଆମର ପୁରୀ ଜିଲ୍ଲାରେ ଅବସ୍ଥିତ, ବିନ୍ଦୁସାଗର ଭୁବନେଶ୍ୱରରେ ଅବସ୍ଥିତ, ଶ୍ଵେତଗଙ୍ଗା ପୁରୀରେ ଅବସ୍ଥିତ, ମା ପାଟଣା ମଙ୍ଗଳା ପୋଖରୀ ଯେଉଁଟାକି ଚାନ୍ଦବାଲିରେ ଅବସ୍ଥିତ। ତାହେଲେ ଏହା ମଧ୍ୟରୁ ସଠିକ୍ ଉତ୍ତର କେଉଁଟା, ଯେଉଁଟାକି ଓଡ଼ିଶାର ବୃହତ୍ତମ ପୋଖରୀ? ତାହେଲେ ଏହା ମଧ୍ୟରୁ ସଠିକ୍ ଉତ୍ତର କେଉଁଟା ନା ବିନ୍ଦୁସାଗର, ଯାହାକି ଭୁବନେଶ୍ୱରରେ ଅବସ୍ଥିତ। ଏଇଟା ହେଉଛି ସବୁଠାରୁ ବଡ଼ ପୋଖରୀ, ଯାହାକି ଆମର ଲିଙ୍ଗରାଜ ମନ୍ଦିର ପାଖାପାଖି ଅଛି ବିନ୍ଦୁସାଗର। ତାପରେ ପରବର୍ତ୍ତୀ କୋଶ୍ଚିନ୍ ଦେଖିବା। ପରବର୍ତ୍ତୀ କୋଶ୍ଚିନ୍ କ'ଣ ଅଛି ନା ଓଡ଼ିଶାର ବୃହତ୍ତମ ଝରଣା। ଅପସନ୍ ଦେଲା ବରେହି ପାଣି, ସେକେଣ୍ଡରେ ଦେଲା ସାନ ଘାଗରା, ତାପରେ ବଡ଼ ଘାଗରା, ଅଟ୍ରି। ତାହେଲେ ସବୁଠାରୁ ବୃହତ୍ତମ ଝରଣାର ନାମ କ'ଣ ନା ଅଟ୍ରି। ଅଟ୍ରି ହେଉଛି କ'ଣ ନା ଓଡ଼ିଶାର ବୃହତ୍ତମ ଝରଣା। ତାପରେ ପରବର୍ତ୍ତୀ କୋଶ୍ଚିନ୍ ଦେଖିବା। ଓଡ଼ିଶାର ବୃହତ୍ତମ ଗୁମ୍ଫା। ଅପସନ୍ ଦେଲା ରାଣୀ ଗୁମ୍ଫା, ଯେଉଁଟାକି ଉଦୟଗିରି, ଆଉ ଗୋଟେ ହେଉଛି ହାତୀ ଗୁମ୍ଫା। ଏଇଟା ସରି, ମାନେ ମିଷ୍ଟେକ୍ରେ ହେଇଯାଇଛି, ଏଇଟା ହାତୀ, ଏଇଟା ହାତ ନୁହେଁ, ହାତୀ ଗୁମ୍ଫା। ତାପରେ ହେଉଛି ଗଣେଶ ଗୁମ୍ଫା। ତାହେଲେ ସବୁଠାରୁ ବୃହତ୍ତମ ଗୁମ୍ଫାର ନାମ କ'ଣ ନା ହେଉଛି ରାଣୀ ଗୁମ୍ଫା, ଯେଉଁଟାକି ଆମର ଉଦୟଗିରି, ଯାହାକି ଭୁବନେଶ୍ୱରରେ ଅବସ୍ଥିତ। ତାପରେ ପରବର୍ତ୍ତୀ କୋଶ୍ଚିନ୍ ଦେଖିବା। ଓଡ଼ିଶାର ବୃହତ୍ତମ ଦୁର୍ଗ, ନିଶ୍ଚିତ ଜାଣିଥିବ ଏହାର ଉତ୍ତର ଯେ ଅପସନ୍ ଦେଲା ଅମରାବତୀ ଦୁର୍ଗ, ଯେଉଁଟାକି ଆମର ଛତିଆ। ତାପରେ ସେକେଣ୍ଡରେ ଦେଲା ବାରବାଟୀ ଦୁର୍ଗ ଅଛି କଟକରେ, ଶିଶୁପାଳ ଗ୍ରହ ଦୁର୍ଗ, ତାପରେ ରାଇବଣିଆ ଦୁର୍ଗ, ଯେଉଁଟାକି ଆମର ବାଲେଶ୍ୱରରେ। ତାହେଲେ ଏହା ମଧ୍ୟରୁ ସଠିକ୍ ଉତ୍ତର କେଉଁଟା? ଏହାର ସଠିକ୍ ଉତ୍ତର ହେଲା ବାରବାଟୀ ଦୁର୍ଗ। ବାରବାଟୀ ଦୁର୍ଗ ହେଉଛି ଆମର କଟକରେ ଅବସ୍ଥିତ, ଯେଉଁଟାକି ଆମର ଓଡ଼ିଶାର ବୃହତ୍ତମ ଦୁର୍ଗ। ଏଇ କୋଶ୍ଚିନ୍ଟି ବି ଇମ୍ପୋର୍ଟାଣ୍ଟ, ଏଇଟା ବି ଏକ୍ଜାମରେ ଆସୁଛି। ତାପରେ ପରବର୍ତ୍ତୀ କୋଶ୍ଚିନ୍ ଦେଖିବା। ପରବର୍ତ୍ତୀ କୋଶ୍ଚିନ୍ ହେଲା ଓଡ଼ିଶାର ବୃହତ୍ତମ ବସଷ୍ଟାଣ୍ଡର ନାମ କ'ଣ? ଅପସନ୍ ଦେଲା ରାଉରକେଲା, କଟକ ବାଦାମବାଡ଼ି, ଭୁବନେଶ୍ୱର ବରମୁଣ୍ଡା ବସଷ୍ଟାଣ୍ଡ, ତାପରେ ସମ୍ବଲପୁର। ତାହେଲେ ସବୁଠୁ ବଡ଼ ବସଷ୍ଟାଣ୍ଡର ନାମ କ'ଣ ନା ଏହାର ଉତ୍ତର ହେଲା ହେଉଛି କ'ଣ ନା ଭୁବନେଶ୍ୱର, ଯାହାକି ଆମର ବରମୁଣ୍ଡା ବସଷ୍ଟାଣ୍ଡଟା ହେଉଛି ସବୁଠାରୁ ବଡ଼ ବସଷ୍ଟାଣ୍ଡ। ଆଜିର ଲାଷ୍ଟ କୋଶ୍ଚିନ୍ କ'ଣ ଅଛି ନା ଓଡ଼ିଶାର ବୃହତ୍ତମ ଯାତ୍ରାର ନାମ କ'ଣ? ଅପସନ୍ ଦେଇଛି ବାଲିଯାତ୍ରା, ଯାହାକି କଟକ ରୁହେ, ଓଡ଼ିଶାର ଫେମସ୍ ଯାତ୍ରା ଯାହାକି ବାଲିଯାତ୍ରା। ତାପରେ ଦେଲା ରଥଯାତ୍ରା, ଏଇଟା ବି ଫେମସ୍ ଯାତ୍ରା, ଯାହାକୁ ଇଂଲିଶରେ କାର୍ ଫେଷ୍ଟିଭାଲ୍ କୁହାଯାଏ। ଯେ ଆମର କ'ଣ କରନ୍ତି ନା ତିନି ଠାକୁର, ଯାହାକି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ତାଙ୍କ ମାଉସୀ ଘରକୁ 9 ଦିନ ଭ୍ରମଣ କରିଥାଏ, ମାନେ ବୁଲିବାକୁ ଯାଆନ୍ତି। ତାପରେ ଲାଷ୍ଟରେ କ'ଣ ଦେଇଛି? ଧନୁଯାତ୍ରା, ଯାହାକି ଆମର ବରଗଡ଼ ଡିଷ୍ଟ୍ରିକ୍ଟ ହୁଏ। ଏହା ମଧ୍ୟରୁ ସଠିକ୍ ଉତ୍ତର କେଉଁଟା? ଏହାର ଉତ୍ତର ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ। ଏହାର ଉତ୍ତର ମୁଁ ଆଜି ଜଣାଇବିନି, ଏହାର ନେକ୍ସଟ କ୍ଲାସ୍ରେ ଏହାର ଉତ୍ତର ଜଣାଇବି। ଆଜିର କ୍ଲାସ୍ଟି ଏତିକି ଥିଲା। ଆର ନେକ୍ସଟ କ୍ଲାସ୍ରେ ଆଉ କିଛି ଟପିକ୍କୁ ନେଇକି ଆସିବି। ଆଜିର କ୍ଲାସ୍ଟି କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ। ଯଦି କିଛି ଭୁଲ ଆନ୍ସର୍ ଦେଇଥାଏ, ତାହେଲେ ମୋତେ ଜଣାଇବ ତା'ର ଠିକ୍ ଆନ୍ସର୍ଟା କ'ଣ। ଆଉ ହେଉଛି ଅନ୍ୟ ଏକ କ୍ଲାସ୍ରେ ଆଉ ଗୋଟେ ଟପିକ୍, ଇମ୍ପୋର୍ଟାଣ୍ଟ ଟପିକ୍ ନେଇକି ଆସିବି। ଓକେ, ଯେଉଁ ପିଲାମାନେ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଓକେ, ଜୟ ଜଗନ୍ନାଥ।